ପୁରୀ ଜିଲ୍ଲାରେ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ 6ଟିରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2ଟି ରହୁଛି, ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କାକଟପୁର ଏବଂ ନିମାପଡ଼ା ରହୁଛି। କିନ୍ତୁ ପୁରୀ ଜିଲ୍ଲାରେ ଯେଉଁ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପୁଲିଂ ପାର୍ଟି ଯାଉଛନ୍ତି, ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର, ସେଥିରେ ରହିଛି ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ଇଏ ହେଉଛି ତାର ବାସ୍ତବିକ ଚିତ୍ର। ଗତକାଲି ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ଗତକାଲିଠାରୁ ଯାଇସାରିଛନ୍ତି। ଆଜି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ପିପିଲି ଏବଂ ସତ୍ୟବାଦୀ। ଦେଖନ୍ତୁ, ଇଭିଏମ୍ ଏବଂ ଭିଭିପ୍ୟାଟ୍ ଏବଂ ତା ସହିତ ସମସ୍ତ ଆସବାବପତ୍ର ଧରି ଯାଉଛନ୍ତି ଏମାନେ। ଏଇ ଯେଉଁ ପୁଲିଂ ପାର୍ଟି, ଏମାନେ ପିପିଲିର କଣ୍ଟି ପଞ୍ଚାୟତ ଅଧୀନକୁ ଯାଉଛନ୍ତି ଏବଂ କେତେ ନମ୍ବର ବୁଥକୁ ଯାଉଛନ୍ତି ତାଙ୍କ ପ୍ରିଜାଇଡିଂ ଅଫିସର ନିଶ୍ଚିତ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ପିପିଲି ଗୋଟେ ସମ୍ବେଦନଶୀଳ ଜାଗା, ସେ ଜାଗାରେ ଆପଣଙ୍କର ଡ୍ୟୁଟି ପଡ଼ିଛି, କେତେ ଦୂର ପ୍ରସ୍ତୁତ ରହିଛନ୍ତି?
ଆମେ ଭଲ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଭଲ ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆମେ ତାକୁ ଯେଉଁ ନିୟମାବଳୀ ଅଛି ତାକୁ ଆମେ ସୁରୁଖୁରୁରେ ମାନି ଭଲ ଭାବରେ ଭୋଟିଂ କରିକି ଆମେ।
ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଇଭିଏମ୍ ହଉ ଭିଭିପ୍ୟାଟ୍ ହଉ, ଯଦି କୌଣସି ଜାଗାରେ ଅଚଳ ହେଲା ଏବଂ ତାକୁ କିଭଳି ଭାବେ ସଚଳ କରିବେ ଏବଂ ସେକ୍ଟର ଅଫିସରଙ୍କୁ କିଭଳି ଭାବେ ଆପଣ ତୁରନ୍ତ ଇନଫର୍ମେସନ ଦେବେ, ଏ ଯେଉଁ ମକପୋଲଟା କେତେବେଳେ ଆରମ୍ଭ କରିବେ, ଏସବୁ କେତେ ଦୂର ପ୍ରସ୍ତୁତ?
ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ଅଛି, ଆମେ ସେଇ ଅନୁସାରେ ମକପୋଲ କରିବୁ, ପୋଲିଂ କରିବୁ, ସବୁ ସେଇ ଅନୁସାରେ ନିର୍ଦ୍ଧାରିତ ସମୟରେ ହିଁ ଆମେ କରିବୁ।
କ'ଣ କିଭଳି ଭାବେ କରିବେ?
ସାର୍, ଠିକ୍ ସମୟରେ ଆମେ କରିବୁ। ମକ୍ ପୋଲ 6:30 ପୂର୍ବରୁ ଆମେ କରିବୁ। ଆଉ ମକ୍ ପୋଲ 6:30।
କେତେଟା ମକ୍ ପୋଲ କରିବେ?
ସାର୍, 50ଟାରୁ ଅଧିକ। ଆଜ୍ଞା ସାର୍, 50।
ଏବଂ ସେ ସମୟରେ ସମସ୍ତ ଏଜେଣ୍ଟ ମାନେ ଉପସ୍ଥିତ?
ସେ ସମସ୍ତେ ରହିବେ ଆଜ୍ଞା, ସମସ୍ତେ ଉପସ୍ଥିତ ରହିବେ, ସମସ୍ତେ ରହିବେ ଉପସ୍ଥିତ। ଆଉ
ନିଶ୍ଚିତ ଇଏ ହେଉଛି ତାର, ଦେଖନ୍ତୁ କିଭଳି ବାସ୍ତବ ଚିତ୍ର ଆମେ ଦେଖାଉଛୁ ଯେ ଆପଣଙ୍କର କେଉଁ ପ୍ରିଜାଇଡିଂ ଅଫିସର କି ଆପଣ ଏବଂ ଆପଣ କେଉଁ ଜାଗାରେ ପଡ଼ିଛନ୍ତି?
ଆମର ହରିପୁର ପଡ଼ିଛି।
ପିପିଲି।
ପିପିଲି।
ପିପିଲି ହରିପୁର। ଏବଂ ଏପଟେ ମଧ୍ୟ ଆମେ ଦେଖାଉଛୁ ମହିଳାମାନେ ପୁରା ପୁରା ପ୍ରସ୍ତୁତ, ଯେଉଁ ସଖୀ ବୁଥ କରାଯାଉଛି ଏବଂ ସେଥିରେ ମହିଳାମାନଙ୍କର ମଧ୍ୟ ଭାଗିଦାରୀ ବେଶୀ ରହୁଛି। ଏବଂ ଆପଣଙ୍କର କେଉଁ ଏଥିରେ ପଡ଼ିଛି? କେଉଁଠି?
ବୁଥ 99।
99, ପିପିଲି?
ନାଇଁ, ଡେଲାଙ୍ଗ ବ୍ଲକ ଆମର।
ଡେଲାଙ୍ଗ ବ୍ଲକ। ଏବଂ କେତେ ଦୂର ପ୍ରସ୍ତୁତ ରହିଛନ୍ତି? ସଖୀ ବୁଥ ନା ନାଇଁ ଜେନେରାଲ ବୁଥରେ?
ଆମର ଜେନେରାଲ ବୁଥ।
ଜେନେରାଲ ବୁଥରେ କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଇଛି ଏବଂ ଆଜି ସେସବୁ କାର୍ଯ୍ୟ କେତେବେଳେ ସମାପନ କରିବେ, କାରଣ ଆସନ୍ତାକାଲି ଭୋଟ?
ଆମେ 3 ଥର ଟ୍ରେନିଂ ନେଇ ସାରିଲାଣୁ, ସେଥିପାଇଁ ବହୁତ ଆମେ ପ୍ରସ୍ତୁତ ଅଛୁ। ତ ଆମେ ମାନେ ଏଇଠି ରିଲିଭ୍ ହେଲେ ସେଠି ଯାଇକି ଆମର ପୁଣି କାମ ଷ୍ଟାର୍ଟ କରିବୁ।
ମକପୋଲ କେତେବେଳେ କରିବେ? ମକପୋଲ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ।
90 minutes before 90 minutes of vote.
କେତୋଟି ମକପୋଲ କରିବେ?
50।
50। ଏବଂ ମକପୋଲ ସମୟରେ ପୁରାପୁରି ଏଜେଣ୍ଟ ମାନେ ଉପସ୍ଥିତ ରହିଥିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ରହିବେ।
ଏବଂ ସମସ୍ତଙ୍କ ଆଗରେ କରିବେ, ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବାର ଅଛି।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ସ୍ୱଚ୍ଛ, ଅବାଧ, ନିରପେକ୍ଷ ଯୋଉ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ଏହି ସ୍ଥାନରୁ ଯୋଉ ଜାଗାରେ ବସ୍ ରହିଛି କିମ୍ବା ଚାରିଚକିଆ ଗାଡ଼ି ରହିଛି, ସେ ଜାଗାକୁ ସମସ୍ତଙ୍କୁ ଏଇଭଳି ଭାବେ ଇ ବାଇକ୍ରେ ନିଆଯାଉଛି ଏବଂ ସେମାନେ କେମିତି ସୁରୁଖୁରୁରେ ପହଞ୍ଚିବେ ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ଏପଟେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏପଟେ ଆପଣ ଦେଖନ୍ତୁ ଏବଂ ଏପଟେ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ନିଜେ ପୁରୀର ଜିଲ୍ଲାପାଳ ରହିଛନ୍ତି ଏବଂ ତାଙ୍କର ଟିକେ ସାମାନ୍ୟ ପ୍ରତିକ୍ରିୟା ନେଇଯିବା। ସାର୍, କେତେ ଦୂର ପ୍ରସ୍ତୁତ ସାର୍?
କେତେ ଦୂର ପ୍ରସ୍ତୁତ?
ଆମର ଯୋଉ ଡିସ୍ପର୍ସାଲ ତ ଆମେ ଆର କେଭି ସେଣ୍ଟରରେ ଦେଖିଲୁ, ତ ସେଟା ପ୍ରାୟ ଆମର ଟ୍ୟାଗିଂ ଅଲମୋଷ୍ଟ 100% ସରିଛି, ଡିସ୍ପର୍ସାଲ ଚାଲିଛି। ଏଇଠି ଯେହେତୁ ଟିକେ ସାମାନ୍ୟ ବର୍ଷା ହେଇଥିଲା, ତ ଟିକେ ଆମର ଇଭିଏମ୍ ର ସେଫ୍ଟି ଦୃଷ୍ଟିରୁ ଟିକେ ଆମର ତାକୁ ସେଇ ଟାଇମରେ ସେ ଟିକେ ବନ୍ଦ ରହିଥିଲା। ତ ବର୍ତ୍ତମାନ ଟ୍ୟାଗିଂ ବି ଆମର କମ୍ପ୍ଲିଟ୍ ହେଲାଣି, ବାସ୍ ମେସିନ୍ ଦେଇକି ଆମେ ଇମିଡିଏଟ୍ ତାକୁ ଡିସ୍ପର୍ସ କରୁଛୁ।
ଦେଖନ୍ତୁ ସାର୍, ଗତକାଲି ଆପଣଙ୍କର ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାର ପୁଲିଂ ପାର୍ଟି ଯାଇସାରିଛନ୍ତି। ଆଜି ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା।
ହଁ, ଆମର ଯେମିତି ଆପଣ ଠିକ୍ କହିଲେ, ଆମର ଯୋଉ 17 ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଚାରୋଟି ଯୋଉ ଆସେମ୍ବଲି ସେଗମେଣ୍ଟ ଅଛନ୍ତି, ତ ତାର ବ୍ରହ୍ମଗିରିର ଡିସ୍ପର୍ସାଲ ସରିଛି। ଆଜି ସତ୍ୟବାଦୀ, ପିପିଲି ଏବଂ ପୁରୀ ସଦରର ଡିସ୍ପର୍ସାଲ ଚାଲିଛି। ତ ଆଜି ସମସ୍ତେ ହୋପଫୁଲି ବାଇ ଲଞ୍ଚ ଟାଇମ୍ ସମସ୍ତେ ନିଜ ନିଜର ବୁଥରେ ପହଞ୍ଚିବେ। ପୁଲିସ ବି ତାଙ୍କ ସହିତ ଟ୍ୟାଗିଂ କରାଯାଇଛି। ଆଣ୍ଡ ତତ୍ସହିତ ବି ଆମର କାଲି କେମିତି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହେବ, ତା ସେ ଦିଗରେ ଆମର ସର୍ବମୋଟ 11ଟି ସିଏପିଏଫ୍ କମ୍ପାନୀ ମଧ୍ୟ ଆସିଛନ୍ତି, ଯେଉଁମାନେ କି କ୍ରିଟିକାଲ ଏବଂ ଯେଉଁ ଆମର ଆଇଡେଣ୍ଟିଫାଇଡ୍ ଫର୍ଦର ଏଇ ଭିତରେ ଏଇ କିଛି ଦିନ, ମାନେ ଏଇ କିଛି ବିଗତ ଦିନରେ ବି ଆଇଡେଣ୍ଟିଫାଏ କରାଯାଇଛି ଇମ୍ପୋର୍ଟାଣ୍ଟ ବୁଥ୍, ତ ସେଇଟା ମୁତୟନ ହେବେ।
ସାର୍, ସେନ୍ସିଟିଭ କେତେ ବୁଥ୍ ରହିଛି ଏବଂ ସୁପର ସେନ୍ସିଟିଭ କେତେ ବୁଥ୍ ରହିଛି ଏବଂ ସିସିଟିଭି ଏବଂ ୱେବକାଷ୍ଟିଂ?
ଆମର ସେମିତି କାଟାଗୋରାଇଜେସନ ନଥାଏ ସୁପର ସେନ୍ସିଟିଭ, ବଟ୍ ଆମର 140ଟି ଆମର ଯୋଉ କ୍ରିଟିକାଲ ବୁଥ୍ ଥିଲା, ସମସ୍ତ ବୁଥରେ ଆମର ଟୋଟାଲ 60% ବୁଥରେ ଆମର ୱେବକାଷ୍ଟିଂ କରାହେଇଛି। ଆଣ୍ଡ ତତ୍ସହିତ ଆମର ସମସ୍ତ କ୍ରିଟିକାଲ ବୁଥ୍ସ ଏବଂ ଆଡିସନାଲ ଯୋଉଟା ଆମେ ଯୋଉ ଆଇଡେଣ୍ଟିଫାଏ କରିଛୁ ଇମ୍ପୋର୍ଟାଣ୍ଟ, ସେଟା ବି ସିଏପିଏଫ୍ ଡିପ୍ଲୟମେଣ୍ଟ ହେଉଛି।
ସବୁଠୁ ବଡ଼ କଥା ହେଲା, ଇଭିଏମ୍ ଧରନ୍ତୁ କିଛି ଗୋଟେ ତ୍ରୁଟି ଦେଖାଗଲା କିମ୍ବା ଭିଭିପ୍ୟାଟ୍, ସେ ସମୟରେ କେତେ ଜଲ୍ଦି ସେ ଜାଗାରେ ସେକ୍ଟର ଅଫିସର ପହଞ୍ଚିବେ ଏବଂ ପୁରାପୁରି ପ୍ରସ୍ତୁତ?
ଆପଣ ଯୋଉ କହୁଛନ୍ତି ତ୍ରୁଟି, ତ ଆମେ ଉଚିତ ଶବ୍ଦ ହବନି। ଆମର ଯୋଉ ନନ୍ ଫଙ୍କସନାଲ କିଛି ବି ସେଟଅପ୍ ରହିବ, ତାର ବହୁତ କ୍ଲିୟର ଇସିଆଇ ର ପ୍ରୋଟୋକଲ ଅଛି ଇଭିଏମ୍ ଆମର ରିପ୍ଲେସମେଣ୍ଟ ପାଇଁ, ବିୟୁସିୟୁ ଏବଂ ଭିଭିପ୍ୟାଟ୍ର। ତ ସମସ୍ତ ସେକ୍ଟର ଅଫିସର ମାନଙ୍କୁ ସେଇ ଦିଗରେ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ସେମାନେ ରିଜର୍ଭ ଆମର ଯୋଉ ଇଭିଏମ୍ ତାଙ୍କ ସେକ୍ଟର ଅଫିସର ପାଖରେ ଗାଡ଼ିରେ ଥିବ ଆର୍ମଡ ଗାର୍ଡର ଏସ୍କର୍ଟରେ। ତ ସେମାନେ ପ୍ରାୟତଃ ଗୋଟେ ଅନ୍ ଆନ୍ ଆଭରେଜ 7ଟି ବୁଥକୁ ଗୋଟେ ସେକ୍ଟର ଅଫିସର ଅଛି, ବେସ୍ଡ ଅନ୍ ଜିଓଗ୍ରାଫିକାଲ ଏରିଆ। ସେମାନେ ଇମିଡିଏଟ୍ ପହଞ୍ଚିକି ଆଜ୍ ପର୍ ପ୍ରୋଟୋକଲ କରିବେ। ଆଣ୍ଡ ଇସିଆଇଏଲ୍ ଅଫିସର, ଇସିଆଇଏଲ୍ ର ଇଞ୍ଜିନିୟର୍ସ ମଧ୍ୟ ଆମ ପାଖରେ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଉପଲବ୍ଧ ଅଛନ୍ତି। ଯଦି କୌଣସି ଦରକାର ପଡ଼ିବ, ସେମାନେ ମଧ୍ୟ ମୁତୟନ ହେବେ।
ସାର୍, ସବୁଠୁ ବଡ଼ କଥା ହେଲା ଗୋଟେ ଚିଲିକା ଆରପଟେ କୃଷ୍ଣପ୍ରସାଦ, ସେଠି 14ଟି ପଞ୍ଚାୟତ ରହିଛି, ଅନେକ ଗୁଡ଼ିଏ ବୁଥ୍ ରହିଛି। ଏପଟେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ଚାରୋଟି ଯାକ ପିପିଲିଠୁ ଆରମ୍ଭ କରି ପୁରାପୁରି ଚାରୋଟି ବିଧାନସଭା, କେତେ ତ୍ୱରିତ କାର୍ଯ୍ୟକ୍ରମ ରହିବ ଯାହାଫଳରେ ସବୁକିଛି ନିର୍ବାଚନ ସ୍ୱଚ୍ଛ ଅବାଧ ହୋଇପାରିବ?
ଆପଣ ଯେମିତି କହିଲେ, ସେ କୃଷ୍ଣପ୍ରସାଦ ଯେହେତୁ ଆମର ବାଇ ରୋଡ ସେମାନେ ବାୟା ଆରାଉଣ୍ଡ 4 ଆୱାର୍ସ ଲାଗେ, ତ ସେଥିପାଇଁ କାଲି ତାଙ୍କୁ ଡିସ୍ପର୍ସାଲ କରାହେଇଛି ଏବଂ କାଲି ଇଭିନିଂରେ ସମସ୍ତ ପୋଲିଂ ପର୍ସନାଲ ସକ୍ସେସଫୁଲି ପହଞ୍ଚିଛନ୍ତି। ତତ୍ସହିତ ଆମର ଯୋଉ ତିନୋଟି ଇନ୍ଆକ୍ସେସିବଲ ତ କହିବାନି, ବାଇ ବୋଟ୍ ଯୋଉ ତିନୋଟି ଆମର ମହିଷା, ବ୍ରହ୍ମପୁର ଯୋଉ ଆମର ଅଛି ତିନୋଟି ବୁଥ୍, ତ ସେଇଠି ମଧ୍ୟ ଆମ ଟିମ୍ ସକ୍ସେସଫୁଲି ପହଞ୍ଚିଛି ଆଣ୍ଡ ସେଇଠି ବି ସିଏପିଏଫ୍ ଡିପ୍ଲୟମେଣ୍ଟ ଆମର ହେଉଛି। ତ we are sensitive to the challenges ଆମର ଜୋଗ୍ରାଫିକାଲ ଆଣ୍ଡ ଅଦରୱାଇଜ। ତ ଆମେ ଆଶା କରିବା କି ସମସ୍ତ ପ୍ରିପାରେସନ ଏବଂ ଜନସାଧାରଣର ଇନ୍ ଜେନେରାଲ ସହଯୋଗରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନଟି ହେବ।
ସାର୍, ଗତ ନିର୍ବାଚନକୁ ଦେଖିବା, ପିପିଲି, ଡେଲାଙ୍ଗ, କଣାସ ଟିକେ ସେନ୍ସିଟିଭ ବୁଥ୍ ଅନେକ ଗୁଡ଼ିଏ ରହିଛି, ତା ଉପରେ କଡ଼ା ନଜର ରହିବ?
ଡେଫିନେଟଲି, ମୁଁ ଯେମିତି କହିଲି, ଆମର ଯାହା ବି 140 କ୍ରିଟିକାଲ ଏବଂ ଯୋଉ ଲାଷ୍ଟ କିଛି ଦିନରେ ବି ଆମେ ଆଇଡେଣ୍ଟିଫାଏ କରୁଛୁ ଇମ୍ପୋର୍ଟାଣ୍ଟ ବୁଥ୍ସ, ସମସ୍ତ ବୁଥରେ ଆମର ସିଏପିଏଫ୍ ଡିପ୍ଲୟମେଣ୍ଟ ରହିବେ ଆଣ୍ଡ ସମସ୍ତ କ୍ରିଟିକାଲ 60% ଆମ ବୁଥ୍ସରେ ୱେବକାଷ୍ଟିଂ ରହିବ। ତା ବାଦ ବି ଆମର ଜେନେରାଲ ଅବଜର୍ଭର କିଛିଟା ଇମ୍ପୋର୍ଟାଣ୍ଟ ବୁଥ୍ସ ଆଇଡେଣ୍ଟିଫାଏ କରିଛନ୍ତି ଫର୍ଦର, ଯୋଉଟାକି ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ ଆଣ୍ଡ ଆମର ଭିଡ଼ିଓଗ୍ରାଫି ଟିମ୍ସ ବି ରହିବେ, ଆମର ଡିପ୍ଲୟ ହେବେ ଆଣ୍ଡ ଷ୍ଟାଣ୍ଡ ବାଇରେ ବି ରହିବେ। ଯୋଉଠି ବି କିଛି ଆମେ ଆକଳନ କରିବୁ ଯେ ଆବଶ୍ୟକତା ଅଛି, ଇମିଡିଏଟ୍ ଆଡିସନାଲ ଫୋର୍ସ କୁହନ୍ତୁ, ଆଡିସନାଲ ସ୍ୱଚ୍ଛତା ମେଣ୍ଟେନ୍ କରିବାର ଆଡିସନାଲ ମେଜର୍ସ କୁହନ୍ତୁ, ଆମେ ପ୍ରସ୍ତୁତ ଅଛୁ, ଆମେ ତାକୁ ନେବୁ।
ନିଶ୍ଚିତ, ଆପଣ ଶୁଣୁଥିଲେ ଯେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀର ଜିଲ୍ଲାପାଳ, ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ କରାଯିବ ଏବଂ ତା ସହିତ ଲୋକସଭା, ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରରେ ମଧ୍ୟ ନିର୍ବାଚନ ରହିଛି। ଗତକାଲିଠାରୁ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ଯାଇସାରିଛନ୍ତି, କୃଷ୍ଣପ୍ରସାଦ, ଚିଲିକାର ଆରପଟେ କୁହନ୍ତୁ, ଏବଂ ଆଜି ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ପୁରାପୁରି ପ୍ରସ୍ତୁତ ହୋଇ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଯାଉଛନ୍ତି ଏବଂ ମିଶନ ରହିଛି ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,